କନ୍ୟାକୁମାରୀ ଯେଉଁ ଦଳ କଂଗ୍ରେସ ଦେଶ ସ୍ୱାଧୀନତା ଆଣିଛି, ଯାହା ହେଇଛି କଂଗ୍ରେସ କରିଛି, ତା ସାଥିରେ କିରଣ ଆ ପୁ ସେ କ'ଣ କହିଛି କି? ସେ କ'ଣ କହିଛି? ରାହୁଲ ଗାନ୍ଧୀ ବିଦେଶରେ କହିଛି, ଗଣତନ୍ତ୍ରକୁ ରକ୍ଷା କର, ଗଣତନ୍ତ୍ର ଲୋପ ପାଇଯାଉଛି। ପ୍ରକୃତ ଲୋପ ପାଇଯାଉନି। ନରେନ୍ଦ୍ର ମୋଦି ଯେଉଁ ଭଳିଆ ଆଦାନୀକି 92,000 କୋଟି ଟଙ୍କା ଦେଇଛି, LIC bank ଏକରା ଯାହାକୁ କୁହାଯାଏ ଏକତରଫା ଡିସିସନ୍, ତାର ମୁକାବିଲା ପାଇଁ ରାହୁଲ ଗାନ୍ଧୀ କହିଛନ୍ତି, ବଢ଼ିଆ କହିଛନ୍ତି।
ଦେଖନ୍ତୁ, ରାହୁଲ ଗାନ୍ଧୀ ଯେଉଁ କଥା କହୁଛନ୍ତି ବା ବିଦେଶରେ ଯେଉଁ କଥା କହିଲେ ବୋଲି ଆଜି ବିଜେପି ଦଳ ସଂସଦରେ ହାଲାଗୋଲା ମଚାଉଛନ୍ତି, ପାର୍ଲାମେଣ୍ଟ ହେଇପାରୁନାହିଁ। ଇଏ କଥା ଗୋଟିଏ କଥା ନିଶ୍ଚିତ ଭାବରେ ଆମେ ଦେଖିବା ଯେ ବିଜେପି ଦଳ ସରକାରୀ ଦଳ, ସରକାରରେ ସେମାନେ ଅଛନ୍ତି। ପାର୍ଲାମେଣ୍ଟ ଚାଲିବା ଦାୟିତ୍ୱ ସରକାରଙ୍କର। ସରକାର ନିଜେ ଚେଷ୍ଟା କରୁଛନ୍ତି ଆଦାନୀକୁ ଜେପିସି ତଦନ୍ତରୁ ମୁକ୍ତ କରିବା ପାଇଁ, ବାହାର ରଖିବା ପାଇଁ। ଇଏ ହାଲାଗୁଲା ଓଲଟା ମଚଉଛନ୍ତି ଏବଂ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯେଉଁଥିରେ କି ରାହୁଲ ଗାନ୍ଧୀଙ୍କ କଥା ସେ କହୁଛନ୍ତି। ରାହୁଲ ଗାନ୍ଧୀ ବିଦେଶରେ ଯେତେବେଳେ ଯାଇଥିଲେ, ବିଭିନ୍ନ ପ୍ରସଙ୍ଗରେ ଛାତ୍ରମାନେ ତାଙ୍କୁ ପ୍ରଶ୍ନ କରନ୍ତି ଏବଂ ତାର ଉତ୍ତର ମଧ୍ୟ ସେ ଦିଆଯାଏ। ରାହୁଲ ଗାନ୍ଧୀ କ'ଣ କହିଲେ? ସେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ତାଙ୍କ ଯୋଜନା ବାବଦରେ, ଧନଞ୍ଜୟ ଯୋଜନା ବାବଦରେ, ଉଜ୍ଜଳା ଗ୍ୟାସ୍ ସମ୍ପର୍କରେ, ଚାଇନା ଆମେରିକା କଥା ହେଉଛି ପରିବେଶ ସମ୍ପର୍କରେ, ଏବଂ ଯେତେବେଳେ ଗଣତନ୍ତ୍ର କଥା ପଡ଼ିଛି, ଗଣତନ୍ତ୍ରକୁ ଏଠି ଧ୍ୱଂସ କରିବା ପାଇଁ ନରେନ୍ଦ୍ର ମୋଦି ସରକାର ଯେଭଳି ଭାବରେ ଚେଷ୍ଟା କରୁଛନ୍ତି, ଆପଣ ଦେଖନ୍ତୁ, ପ୍ରତିଦିନ ଆଜି ଇଲେକ୍ସନ୍ କମିଶନ ଆପଏଣ୍ଟମେଣ୍ଟ, ତା ଦେହରେ କ୍ଷୋଭ ପ୍ରକାଶ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଆଜି ପ୍ରତିଦିନ ଆପଣ ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସ ଲଗେଇକିରି ସମସ୍ତ ବିରୋଧୀ ଦଳକୁ ହତ୍ୟା କରୁଛନ୍ତି ଏବଂ ଏମ୍ଏଲ୍ଏ ମାନଙ୍କୁ, 204 ଜଣ ଏମ୍ଏଲ୍ଏକୁ ଖରିଦ କରାହେଇଛି ସରକାର ଭାଙ୍ଗିବା ପାଇଁ ଏବଂ ଭାଙ୍ଗି ଦିଆଯାଇଛି ମଧ୍ୟ। ଏବଂ ଏଠି ଜାତି ଧର୍ମ ଏସବୁ ସୃଷ୍ଟି କରିକି ତାକୁ ଭାରତକୁ ଖଣ୍ଡମଣ୍ଡିତ କରୁଛନ୍ତି। ତେଣୁ ଗଣତନ୍ତ୍ରର ସୁରକ୍ଷା କିଏ କରୁଛି? ସରକାର ଯିଏ ଅଛି, ସିଏ ସମ୍ବିଧାନର ଖଣ୍ଡପୀଠରେ ବସିକରି ଗାଇଛନ୍ତି ଯେ ଆମେ ସମ୍ବିଧାନର ରକ୍ଷା କରିବୁ, ଗଣତନ୍ତ୍ର ରକ୍ଷା କରିବୁ। ସେମାନେ ତାକୁ ଧଜିଆ ଉଡ଼ାଉଛନ୍ତି। ତେଣୁ ରାହୁଲ ଗାନ୍ଧୀ ସେଇ କଥା କହିଲେ ଯେ ଦେଶର ଗଣତନ୍ତ୍ର ପାଇଁ ବର୍ତ୍ତମାନ ବିପଦ ଅଛି। ଯେଉଁ ବିପଦକୁ ଆଧାର କରି ରାହୁଲ ଗାନ୍ଧୀ ସେଇ କଥା ପିଲାମାନଙ୍କର ଆଗରେ କହିଲେ, ଯେଉଁ କଥା ପ୍ରଶଂସା କରିବା କଥା କହିଛନ୍ତି, ଯେଉଁ କଥା ଗଣତନ୍ତ୍ର ପାଇଁ ଥ୍ରେଟ୍ ଅଛି ଭାରତବର୍ଷ ପାଇଁ, ସେ କଥା କହିଛନ୍ତି। ସେ ଭାରତବର୍ଷ ବିରୁଦ୍ଧରେ କି ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ କୌଣସି କଥା କହିନାହାନ୍ତି। ଯାହା ଟ୍ରୁ ଦି ଫ୍ୟାକ୍ଟ ତାହା କହିଛନ୍ତି। କିନ୍ତୁ ଏମାନେ ଯେହେତୁ ଜେପିସିକୁ ଆଭଏଡ଼ କରିବା ପାଇଁ, ତଦନ୍ତକୁ ଆଦାନୀଙ୍କ ସମ୍ପର୍କରେ ଜେପିସି ତଦନ୍ତକୁ ଆଭଏଡ଼ କରିବା ପାଇଁ ସରକାରୀ ବେଞ୍ଚ, ଟ୍ରେଜେରୀ ବେଞ୍ଚ, ଏହା ଆହୁରି ଦୁଃଖଦାୟକ, ଗଣତନ୍ତ୍ର ପ୍ରତି ଆଉ ଗୋଟେ କୁଠାରଘାତ, ହତ୍ୟା, ଯେଉଁଠି ସରକାରୀ ଦଳ ପାର୍ଲାମେଣ୍ଟକୁ ଲୋକ ପଠାଇଛନ୍ତି, ସେ ପାର୍ଲାମେଣ୍ଟକୁ ଚଲେଇବାକୁ ଦେଉନାହାନ୍ତି। ଇଏ ବଡ଼ ଗଣତନ୍ତ୍ର ପାଇଁ ଆଉ ଗୋଟେ ହତ୍ୟା। ତେଣୁ ରାହୁଲ ଗାନ୍ଧୀ ଯେଉଁ କ୍ଷମା ମାଗିବା କଥା ସେମାନେ କହୁଛନ୍ତି, ରାହୁଲ ଗାନ୍ଧୀ ସେଭଳି ବାବଦରେ କିଛି କହିନାହାନ୍ତି। ତେଣୁ ତାଙ୍କର କ୍ଷମା ମାଗିବାର ପ୍ରଶ୍ନ ମଧ୍ୟ ଉଠୁନାହିଁ। ଏ କଥା ସେ ସ୍ପଷ୍ଟ ଭାବରେ କହିଛନ୍ତି। କରିଲା ବେଳେ ସରକାରୀ ବେଞ୍ଚ, ସେଇ ସରକାରଙ୍କ ତରଫରୁ ଏ କଥା ଉଠୁଛି ଯେ ତୁମେ କହିପାରିବ ନାହିଁ, ବିରୋଧୀ ବିଲକୁଲ ପାର୍ଲାମେଣ୍ଟକୁ ଆସନ୍ତୁ ନାହିଁ, ବିରୋଧୀଙ୍କୁ ହଟେଇ ଦିଆଯିବ, କଳେ ବଳେ କୌଶଳେ ଦବେଇ ଦିଆଯିବ। ଇଏ ହେଉଛି ସବୁଠୁ ବିପଜ୍ଜନକ ଅବସ୍ଥା। ସେହି ସମୟରେ ଇନ୍ଦିରା ଗାନ୍ଧୀ ଥିଲେ, ସେହି ସମୟରେ ଆଉ କିଛି ବର୍ଷ ପୂର୍ବରୁ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ଡକ୍ଟର ମନମୋହନ ସିଂ ଥିଲେ। ସେମାନେ କେତେ ପ୍ରକାରର ପାଲା କରନ୍ତି, ତାକୁ ସବୁ ପ୍ରକାର ସହିବାକୁ ଆମେ ପ୍ରସ୍ତୁତ ଥାଉ। କାହିଁକି? ଦେଶରେ ଗଣତନ୍ତ୍ର ବଞ୍ଚିବ, ବିରୋଧୀ ବଞ୍ଚିବେ। ବାଜପେୟୀ ଥିଲାବେଳେ ରାଜୀବ ଗାନ୍ଧୀ ତାଙ୍କୁ ଦେଶ ବାହାରକୁ ମଧ୍ୟ ପଠାଇଥିଲେ, ଦେଶର ଜଣେ ପ୍ରତିନିଧି ଭାବରେ ପଠାଇଥିଲେ। ତାଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେ ଚେଷ୍ଟା କରିକି ବାହାରକୁ ପଠାଇଥିଲେ ଯେ ବିରୋଧୀ ଦଳ ନେତା, ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହୁ, କାରଣ ଦେଶର ଗଣତନ୍ତ୍ର, ଦେଶର ବିରୋଧୀ ବଞ୍ଚିବେ। କିନ୍ତୁ ଆଜି ତ ହତ୍ୟା ଚାଲିଛି, କେମିତି ମାରିଦେବା ପାଇଁ ଚାଲିଛି ଚକ୍ରାନ୍ତ। ସମସ୍ତଙ୍କୁ ଜେଲରେ ପୂରେଇ ଦେବା, ସମସ୍ତଙ୍କୁ ହତ୍ୟା କରିବା, ସମସ୍ତଙ୍କୁ ଥ୍ରେଟ୍ କରିବା, ଇଏ ଠିକ୍ ଶୁଭଙ୍କର ନୁହେଁ ଗଣତନ୍ତ୍ର ପାଇଁ। ତେଣୁ ମାଇକ୍ ବନ୍ଦ କରିବା, ପାର୍ଲାମେଣ୍ଟ ଚଲେଇ ନଦେବା, ଇଏ ସବୁଥିରୁ ପ୍ରଧାନମନ୍ତ୍ରୀ ବା ବିଜେପି ଦଳ କ୍ଷାନ୍ତ ରହିବା ଉଚିତ। ନଚେତ୍ ଇଏ ପୁଣି 24 ଇଲେକ୍ସନ୍ ତାଙ୍କ ପାଇଁ ବହୁତ ମହଙ୍ଗା ପଡ଼ିବ। ତାଙ୍କର ଯାହା କରିବାର ଅଛି ତାଙ୍କ ହାତରେ ଅଛି, ତାକୁ ସେମାନେ କରିବା ପାଇଁ ଆମେ ନିବେଦନ ମଧ୍ୟ କରୁଛୁ। ଆପଣ ଯାହା କରିବା କଥା କରନ୍ତୁ, ତାଙ୍କ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣନ୍ତୁ, ସବୁ କରନ୍ତୁ, କିନ୍ତୁ ପାର୍ଲାମେଣ୍ଟ ଚାଲୁ ଏବଂ ଗଣତନ୍ତ୍ରର ସୁରକ୍ଷା ହେଉ। ବାକି ସୁରକ୍ଷା ଭିତରେ ଆପଣ ଇଡି ଲଗେଇଲେ, ରାହୁଲ ଗାନ୍ଧୀ ଉଡ଼େଇଲେ, ସୋନିଆ ଗାନ୍ଧୀ ଉଡ଼େଇଲେ, ଆଜି ସମସ୍ତଙ୍କୁ ଭର୍ତ୍ତି କରିଛନ୍ତି, ଇଏ ସବୁ କ'ଣ? ଏସବୁ ଠିକ୍ ଜିନିଷ ନୁହେଁ। ଏଇଟା ଆମେ ବାରମ୍ବାର କହୁଛୁ। ତେଣୁ ଗଣତନ୍ତ୍ର ସୁରକ୍ଷା ହେଉ, ବିଜେପି ତା କାର୍ଯ୍ୟକ୍ରମ ଚିଠା କରୁ, କିନ୍ତୁ ଏସବୁ ଜିନିଷରୁ କ୍ଷାନ୍ତ ରହନ୍ତୁ।